କ୍ଷମା ଓ ସ୍ୱାଧୀନ ପାଇଁ ପ୍ରାର୍ଥନା କରୁ। ଯଦି ଆମେ କ୍ଷମା ନ କରିବା, ଆମେ କ୍ଷମା ପାଇପାରିବା ନାହିଁ। ପ୍ରଭୁ ଆମମାନଙ୍କୁ କ୍ଷମା କରୁଛନ୍ତି, ଆମେ ଭୁଲି ଯାଉ ପରମେଶ୍ୱର କ୍ଷମାକୁ। ଆଉ ଆଜି ଯାହା ଆମେ ଶିଖିବାକୁ ଯାଉଅଛୁ, କ୍ଷମା ଓ ସ୍ୱାଧୀନତା ନିମନ୍ତେ ପ୍ରାର୍ଥନା କରୁ। ଯେତେବେଳେ ଆମେ ମାନେ ପାପ ଅବସ୍ଥାରେ ଥିଲୁ, ଯେତେବେଳେ ଆମେ ପାପୀ ଥିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆସିଲେ ଆଉ ନିଜର ଜୀବନକୁ ଦେଲେ, ଯେଉଁଦ୍ୱାରା ଆମେମାନେ ସ୍ୱାଧୀନ ପାଇପାରୁ। ଆଉ ପରମେଶ୍ୱରଙ୍କର ଯଦି ସ୍ୱାଧୀନକୁ ଯଦି ଆପଣଙ୍କ ଜୀବନରେ ଦେଖିବାକୁ ଚାହାନ୍ତି, ତାଙ୍କର କ୍ଷମା ମାଗୁ। ଅନେକ ସମୟରେ ଆମେ ଭୁଲି ଯାଉ, ଅନେକ ଛୋଟ ବଡ଼ ଭୁଲ କରିଥାଉ, ଆମେ କ୍ଷମା ମାଗିବାକୁ ଭୁଲିଥାଉ। ଈଶ୍ୱରଙ୍କ ଠାରୁ କ୍ଷମା ପାଇବା ଅର୍ଥାତ୍ ଆମମାନଙ୍କ ଜୀବନରେ ସ୍ୱାଧୀନତାକୁ ପାଇବା। ଯେତେବେଳେ ଆମମାନେ ଈଶ୍ୱରଙ୍କ ଠାରୁ କ୍ଷମା ପାଉ, ଆମମାନଙ୍କ ଜୀବନ ମଧ୍ୟରେ ଆମେ ସ୍ୱାଧୀନତାକୁ ପ୍ରାପ୍ତ କରୁ। ଯେତେବେଳେ ଆମେ ଦେଖିବା ଏଫିସୀୟ ତାର, ସରି, କଲସୀୟ ତାର 1 ପର୍ବ 13 ପଦରେ ଲେଖା ଅଛି, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକେ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। କ୍ଷମା ଯେତେବେଳେ ମନେ ପଡ଼େ, ଆମକୁ ଏତେ କଷ୍ଟ ଲାଗେ, ମୁଁ କାହିଁକି ଆଉ କ୍ଷମା କରିବି? ସେ ମୋ ପାଇଁ ଏତେ ବଡ଼ ସବୁ କାମ କରିଛି, ଏତେ ବଡ଼ ଭୁଲ କରିଛି, ମୋତେ ମୋର ଏତେ ଦୁଃଖ ଦେଇଛି, ମୋତେ କଷ୍ଟ ଦେଇଛି। ଆମେ ସବୁବେଳେ ଭୁଲି ଯାଉଅଛୁ। ଯଦି ଆମେ ଯୀଶୁଙ୍କର କ୍ଷମାକୁ ଯଦି ଆମମାନଙ୍କ ଜୀବନ ଯଦି ମନେ ପକାଇବା, ଯୀଶୁଙ୍କର କ୍ଷମାକୁ ଯଦି ଆମେ ଆମଠାରେ ରଖିବା, ଆମେ କାହିଁକି ଭୁଲି ଯାଉଛୁ? ମନେ ରଖନ୍ତୁ, ଯଦି ଯୀଶୁ ଯଦି ଆପଣଙ୍କ ପାପକୁ, ମୋ ପାପକୁ ଯଦି ଧରିଥାନ୍ତେ, ଆଉ ଯଦି ଆପଣଙ୍କ ପାପକୁ ଯଦି ମୋତେ କ୍ଷମା କରୁଥାନ୍ତେ, ଆଜି ଆମେ ସ୍ୱାଧୀନ ପାଇପାରିନଥାନ୍ତୁ। ଆଜି ମୁଁ ଏଠାରେ ବସିକି ଆପଣଙ୍କୁ ଏହା କହିପାରିନଥାନ୍ତି। ସେ ଆମକୁ କ୍ଷମା କଲେ, ଆମେ ଯାହା ପ୍ରାପ୍ତ ହୋଇଛୁ, ଆସ ଆମେ ଅନ୍ୟମାନଙ୍କୁ ଦେଉ। ଯଦି ଆମେ ଆମମାନଙ୍କର କ୍ଷମାକୁ ଅନ୍ୟମାନଙ୍କୁ ଦେଉ, ଆମେ ସ୍ୱାଧୀନ ପାଉ। ଅନେକ ସମୟରେ କ'ଣ ହୁଏ, ଆମକୁ କ୍ଷମାକୁ ଦେବା ପାଇଁ ବହୁତ କଷ୍ଟ ହୁଏ। କିନ୍ତୁ ଆଜି ଦୁଇଟି ବିଷୟ ଦେଖିବାକୁ ପଡ଼ିବ। ଶତ୍ରୁକୁ ଆମେ କ୍ଷମା ଦେବା, କିନ୍ତୁ ତା ସହିତ ଆମେ ସଂଯୁକ୍ତ ରହିବା ନାହିଁ। କାରଣ କିଏ ଜାଣିଛି, ପୁଣି ସେ ଆପଣଙ୍କୁ ଆଘାତ କରିପାରେ, ଆପଣଙ୍କ ଜୀବନରେ ଆହୁରି ହାନିକାରକ ପହଞ୍ଚିପାରେ। ଆମମାନଙ୍କ ଆଡ଼ୁ ଆମେମାନେ କ୍ଷମା ଦେଉ, ଆଉ ପରମେଶ୍ୱର ତାହାଙ୍କ ଆଡ଼ୁ ତାଙ୍କର କାର୍ଯ୍ୟ କରିବେ। ଯେତେବେଳେ ଆମେ କ୍ଷମା ଦେଉ, ଆମେ ପରମେଶ୍ୱରଙ୍କ ଠାରୁ ସ୍ୱାଧୀନ ପ୍ରାପ୍ତ ହଉ। ଆଉ ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ଆମେ କ୍ଷମାକୁ ପ୍ରାପ୍ତ କରୁ, କ୍ଷମା ମାଗୁ, ପରମେଶ୍ୱର ଆମମାନଙ୍କୁ କ୍ଷମା କରନ୍ତି। ତେଣୁ ବାକ୍ୟରେ ଲେଖା ଅଛି ପ୍ରଥମ ଯୋହନ 1 ପର୍ବ 9 ପଦରେ, ଯେ ତୁମ୍ଭେମାନେ ଆପଣ ଆପଣା ପାପକୁ ସ୍ୱୀକାର କରି ମୋ ନିକଟକୁ ଆସ, ମୁଁ ତୁମମାନଙ୍କ ପାପ କ୍ଷମା କରିବା ନିମନ୍ତେ ନ୍ୟାୟବାନ ଓ ଯୋଗ୍ୟମୟ ପରମେଶ୍ୱର ଅଟେ। ପରମେଶ୍ୱର ଆମମାନଙ୍କ ପାପକୁ କ୍ଷମା କରିବେ ଯଦି ଆମେ ତାହାଙ୍କ ସମ୍ମୁଖକୁ ଯିବା, ଆମଙ୍କ ପାପକୁ ସ୍ୱୀକାର କରିବା। ଆଜି ଅନେକ ସମୟରେ ଆମମାନଙ୍କୁ ବହୁତ କଷ୍ଟ ହୁଏ ପରମେଶ୍ୱରଙ୍କ ଠାରେ କ୍ଷମା ମାଗିବା ନିମନ୍ତେ, କିନ୍ତୁ ଆଜି ପରମେଶ୍ୱର ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି, ଆସୁ ଆମମାନେ ସମସ୍ତଙ୍କୁ କ୍ଷମାରେ ରହୁ। ଯେତେବେଳେ ଆମମାନେ ଅନ୍ୟ କ୍ଷମା କରିବା, ଆମମାନଙ୍କ ଜୀବନ ବଦଳିଯିବ। କାରଣ ଖ୍ରୀଷ୍ଟ ତୁମମାନଙ୍କୁ ଦେଇଥିବା ସ୍ୱାଧୀନତା ଘୋଷଣା କରୁ, ଯାହା ପରମେଶ୍ୱର ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ଯେ ସ୍ୱାଧୀନ ଦେଇଛନ୍ତି, ଆସନ୍ତୁ ଆମେ ଅନ୍ୟମାନଙ୍କୁ ସ୍ୱାଧୀନ ଦେଉ। ଯେତେବେଳେ ଆମେମାନେ ଅନ୍ୟମାନଙ୍କୁ କ୍ଷମା କରିବା, ଯେତେବେଳେ ଆମେ ଅନ୍ୟମାନଙ୍କୁ କ୍ଷମା ଦେବା ଶିଖିବା, ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରେ। ତ ଆସୁ ଆମେ କ୍ଷମା ଦେଉ ଆଉ ସ୍ୱାଧୀନତାରେ ଜୀବନଯାପନ କରୁ। କାରଣ ଯେତେବେଳେ ଆମେ କ୍ଷମା କରିବା ଆଉ ସ୍ୱାଧୀନତାରେ ରହିବା, ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ ଆସୁ ଆଜି ଆମେ ସଂକଳ୍ପ ନେଉ। ଯଦି ଆପଣ କାହାକୁ ଯଦି କ୍ଷମା କରିନାହାନ୍ତି, ଆପଣ ଜାଣନ୍ତି, କିଛି ସମୟ ନିଅନ୍ତୁ ଆଉ ତାଙ୍କ ପାଖକୁ ଯାଆନ୍ତୁ ଆଉ ପରମେଶ୍ୱର କ୍ଷମାକୁ ଦିଅନ୍ତୁ। ଆପଣଙ୍କୁ ପ୍ରଭୁଙ୍କ ନାମରେ ମୁଁ କ୍ଷମା କରୁଛି। ଯେତେବେଳେ ଆମେମାନେ କ୍ଷମା କରିବା, ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ କ୍ଷମା ଆମମାନଙ୍କ ଜୀବନ ମଧ୍ୟରେ ସ୍ୱାଧୀନତାକୁ ଆଣିଥାଏ। ତ ଆସୁ କ୍ଷମା ଦେଉ।
ଆଉ ସ୍ୱାଧୀନତାରେ ଆମମାନଙ୍କ ଜୀବନକୁ ବିତାଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।